ସାମ୍ବାଦିକଙ୍କୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଦୁର୍ବ୍ୟବହାର କରିବା ଘଟଣାର 3 ଦିନ ପରେ ଭିଡିଓ ମାଧ୍ୟମରେ ଫିଲ୍ମ ଷ୍ଟାଇଲରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ। ସେ କହିଛନ୍ତି, ଗଣମାଧ୍ୟମ ପ୍ରତି ମୋର ସର୍ବୋଚ୍ଚ ସମ୍ମାନ ରହିଛି। ସାମ୍ବାଦିକଙ୍କ ପ୍ରତି ଏଭଳି ଘଟଣା ମୋତେ ବ୍ୟଥିତ କରିଛି। ଏହା ଉଦ୍ଦେଶ୍ୟମୂଳକ ନଥିଲା, ଏଥିପାଇଁ ମୁଁ ଦୁଃଖିତ ବୋଲି ଭିଡିଓରେ କହିଛନ୍ତି ସାଂସଦ ଅନୁଭବ ମହାନ୍ତି। ତେବେ ଏହି ଭିଡିଓରେ ଉକ୍ତ ପ୍ରତିନିଧିଙ୍କୁ ଭୁଲ ମାଗିବା ଭଳି କୌଣସି ଶବ୍ଦ ମଧ୍ୟ ବ୍ୟବହାର ହୋଇନାହିଁ। କେବଳ ଏକ ସ୍ୱତନ୍ତ୍ର ଟିଭି ଚ୍ୟାନେଲ ଓ ତାଙ୍କ ମାଲିକଙ୍କ ନାଁ ନେଇ ସେ ଗର୍ଜିଛନ୍ତି। କେନ୍ଦ୍ରାପଡ଼ାରେ ଯେଉଁ କାର୍ଯ୍ୟରତ ସାମ୍ବାଦିକଙ୍କୁ ସେ କ୍ୟାମେରା ସାମ୍ନାରେ ତାତ୍ସଲ୍ୟ କରିଥିଲେ, ତାଙ୍କ ନାଁ ମଧ୍ୟ ନେଇନାହାନ୍ତି। ତେବେ ଅନୁଭବଙ୍କ ଏଭଳି ପ୍ରତିକ୍ରିୟାରେ ସାମ୍ବାଦିକମାନେ ଆଦୌ ସନ୍ତୁଷ୍ଟ ନଥିବା ଜଣାପଡ଼ିଛି। ଭୁଲ ମାଗିବା ବଦଳରେ ରାଜନୈତିକ କଥା କହି ଏଭଳି ସୋସିଆଲ ମିଡିଆରେ ସାଂସଦ ଭିଡିଓ ପୋଷ୍ଟ କରିଥିବା ବେଳେ ସାଂସଦଙ୍କ ପ୍ରତିକ୍ରିୟା ସନ୍ତୋଷଜନକ ନଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ଟିଭି ଚ୍ୟାନେଲ ନିୟମିତ ଭାବେ ମୋର ଚରିତ୍ର ସଂହାର ସହିତ ମୋତେ ବିରକ୍ତ ଏବଂ ଅପମାନିତ କରିବାରେ ଲାଗିଛି। ବୈଜୟନ୍ତ ବାବୁ, ଏମିତି ନ କରିବା ପାଇଁ ମୁଁ ଆପଣଙ୍କୁ ବିନମ୍ରତାର ସହ ଅନୁରୋଧ କରୁଛି। ବୈଜୟନ୍ତ ବାବୁ, କେନ୍ଦ୍ରାପଡ଼ାବାସୀଙ୍କର ସେବା କରିବା ସମୟରେ ଦୟାକରି ମୋତେ ଏମିତି ଅଯଥା ହଇରାଣ କରନ୍ତୁ ନାହିଁ। କେନ୍ଦ୍ରାପଡ଼ାବାସୀଙ୍କର ମୁଁ ସେବା କରୁଛି ଆଉ କରିଚାଲିଥିବି। ଜୟ ଶ୍ରୀ ବଳଦେବଜୀଉ।